ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ପ୍ରିୟ କୃଷକ ବନ୍ଧୁ, ଆଜି ଆମେ ଏକ ନୂଆ ଟପିକ୍ ଉପରେ ଆଲୋଚନା କରିବା। ପ୍ରିୟ କୃଷକ ବନ୍ଧୁ, ଆଜିର ବଜାରରେ ଯେଉଁଭଳି ଭାବେ ଜିନିଷପତ୍ରର ଦରଦାମ ବଢ଼ିଲାଣି, ଯଦି ଆପଣଙ୍କ ପାଖରେ କିଛି ମୂଳଧନ ନାହିଁ ତେବେ ଆପଣ କିଛି ବି କରିପାରିବେ ନାହିଁ। ସେ ଖାଦ୍ୟଶସ୍ୟ ହେଉ ବା ପିନ୍ଧିବା ପାଇଁ ବସ୍ତ୍ର। ଏଇ କିଛି ଦିନ ହେବ ଟେଲିକମ୍ କମ୍ପାନୀ ଗୁଡ଼ିକ ଯେମିତି ଏୟାରଟେଲ୍, ଜିଓ, ସେମାନଙ୍କର ଟକ୍ ଟାଇମ୍ ଡାଟା ଭାଉଚର୍ ଯେଉଁଭଳି ଭାବେ ବୃଦ୍ଧି କଲେ ପୁରା 25%। ଆଉ ତ ରହିଲା ବାସଗୃହ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ, ଯେମିତି ରଡ଼୍, ସିମେଣ୍ଟ, ଗୋଡ଼ି, ଇଟା। ଦେଖୁଥିବେ ତ ଆପଣଙ୍କ ଅଞ୍ଚଳରେ ଇଟାର ଦାମ ପୁରା ଆକାଶ ଛୁଆଁ। ଯଦି ଦେଖିବା ନାଲି ଇଟା ବା ମାଟି ଇଟା, ଏହାର ଦାମ ବଜାରରେ ପାଖାପାଖି 8ରୁ 9 ହଜାର ପର୍ଯ୍ୟନ୍ତ ରହିଛି। ଆଉ ମିସ୍ତ୍ରୀ ମଜୁରୀ ଓ ଲେବର ମଜୁରୀ ସେ କଥା ତ ଛାଡ଼ନ୍ତୁ। ତେବେ ମୋର ପ୍ରିୟ କୃଷକ ବନ୍ଧୁ, ମୁଁ ଜାଣିଛି ଆପଣମାନଙ୍କ ମଧ୍ୟରୁ ଅନେକ ଚାଷୀ ଭାଇ କିଭଳି କମ୍ ଖର୍ଚ୍ଚରେ କୁକୁଡ଼ା ଫାର୍ମଟିଏ କରିବା ପାଇଁ ଚାହୁଁଥିବେ। ସେଥିପାଇଁ ମୁଁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ପ୍ରିୟ କୃଷକ ବନ୍ଧୁ, ଏତେ ୟୁଟ୍ୟୁବ୍ ବାଲା କହିଦେଉଛନ୍ତି କୁକୁଡ଼ା ଫାର୍ମ କିଭଳି କରିବେ, କିନ୍ତୁ ସେ କେବେ କହୁନାହାନ୍ତି ଯେ ପଇସା କେଉଁଠୁ ଆଣିବେ, ବା ସେମାନେ ଯେଉଁ କୃଷକ ଭାଇମାନଙ୍କ ପାଖକୁ ଯାଇ ସେମାନଙ୍କର ମତାମତ ନେଉଛନ୍ତି ଯେ ସେ କିଭଳି ଫାର୍ମଟିଏ ବନେଇଲେ, ତାଙ୍କୁ କେବେ ପଚାରୁନାହାନ୍ତି ଯେ ଆପଣ ପଇସା ପ୍ରଥମେ କେଉଁଠୁ ଆଣିଲେ ଫାର୍ମ ତିଆରି କରିବା ପାଇଁ। ପ୍ରିୟ କୃଷକ ବନ୍ଧୁ, ଆମେ ହେଲେ ଚାଷୀବନ୍ଦୀ ଲୋକ ବା କିଛି ଯୁବକ ଥିବେ ଯେଉଁମାନେ ବିଦେଶରେ କିଛି ବର୍ଷ ରହି ଗାଁକୁ ଆସି କିଛି କରିବାର ଇଚ୍ଛା ଥିବ ଯେ ବିଦେଶରେ ଆଉ ରହି ହେଉନି, ଗାଁରେ ମୁଁ ଏକ କୁକୁଡ଼ା ଫାର୍ମ କରିବି, ନିଜ ସ୍ୱାଧୀନରେ ରହିବି, ଭଲ ଦୁଇ ପଇସା ରୋଜଗାର କରିବି। କିନ୍ତୁ ଥାଏ ପଇସାର ଅଭାବ। ଯେତେବେଳେ ଘର ପାଖରେ ବା ଗାଁ ପାଖରେ ରହିଥିବା ଭାଇଟିକୁ ଯାଇ ପଚାରେ ଯେ ମୁଁ ଏକ କୁକୁଡ଼ା ଫାର୍ମ କରିବାକୁ ଚାହୁଁଛି, କେମିତି କ'ଣ କରିବି? ମୁଁ ଯେତିକି ଆଶା କରୁଛି ସେ ଭାଇ ଜଣଙ୍କ ଉତ୍ତର ଦେଇଥିବେ, ତୁ କୁକୁଡ଼ା ଫାର୍ମ କର ନାହିଁ, କିଛି ଲାଭ ନାହିଁ, ମୁଁ ଏତେ ବର୍ଷ ହେଲା ଖଟୁଛି, କ'ଣ କଲିଣି? ଏପରି ଉତ୍ତର ମିଳିବ। ଏହିଭଳି ଭାବେ ଉତ୍ତର ଦେଖି ମନ ଭାଙ୍ଗିଯିବ। କିନ୍ତୁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ କିଭଳି କମ୍ ପଇସାରେ କୁକୁଡ଼ା ଫାର୍ମଟିଏ କରିବେ, କିଭଳି ଦୁଇ ପଇସା ଲାଭବାନ ହେବେ, ସେ ବାବଦରେ ମୁଁ ଆପଣମାନଙ୍କୁ କହିବି। ତେବେ ମୋର ପ୍ରିୟ କୃଷକ ବନ୍ଧୁ, ମୁଁ ଯେତେବେଳେ ମୋର କୁକୁଡ଼ା ଫାର୍ମ ଆରମ୍ଭ କରିଥିଲି, ମୋ ପାଖରେ ଟଙ୍କାଟିଏ ବି ନଥିଲା। ମୁଁ ପ୍ରଥମେ କେଉଁଠାରେ ଫାର୍ମ କରିବି ଜାଗା ଠିକ୍ କରିଥିଲି। ତାପରେ ପାଖରେ ଥିବା ଭିଏସିଙ୍କ ପାଖକୁ ଯାଇ ବୁଝିଥିଲି ଯେ କୁକୁଡ଼ା ଫାର୍ମ ପାଇଁ କେଉଁ ସବୁ ସ୍କିମ୍ ଅଛି। ସେ ମୋତେ ସବୁ ବୁଝେଇ କହିଥିଲେ ଯେ ଆପଣ ଯଦି 500 କାପାସିଟିର ଫାର୍ମ କରିବେ, ତେବେ ଆପଣଙ୍କ ପ୍ରୋଜେକ୍ଟ କଷ୍ଟ ରହିବ 1,80,000 ଟଙ୍କା ଓ ସେଥିରୁ ଆପଣଙ୍କୁ ସରକାରୀ ସହାୟତା 40% ବା 72,000 ଟଙ୍କା ମିଳିବ। ତାପରେ ମୁଁ ମୋ ମାଆଙ୍କୁ କହି ଗାଁକୁ ଆସୁଥିବା ଋଣ ଦେଉଥିବା ଫାଇନାନ୍ସ କମ୍ପାନୀ ଗୁଡ଼ିକ ସହିତ ଯୋଗାଯୋଗ କଲି ଓ ସେଥିରୁ ପ୍ରଥମେ 72,000 ଟଙ୍କାର ଋଣ ଆଣିଲି ଓ କୁକୁଡ଼ା ଫାର୍ମ ଆରମ୍ଭ କଲି। ପ୍ରିୟ କୃଷକ ବନ୍ଧୁ, ମୁଁ ପ୍ରଥମେ ମିସ୍ତ୍ରୀଙ୍କୁ ଡାକି ଜାଗା ଦେଖାଇଲି ଓ କହିଲି ଯେ ମୁଁ 500 ସ୍କୋୟାର ଫୁଟର ଫାର୍ମ କରିବାକୁ ଚାହୁଁଛି, କେମିତି କଲେ ଭଲ ହେବ? ସେ କହିଲେ, ଯଦି 500 ସ୍କୋୟାର ଫୁଟର ଫାର୍ମ କରିବୁ ତେବେ ଫାର୍ମର ଲମ୍ବ 30 ଫୁଟ ଓ ଓସାର 20 ଫୁଟ ରଖ, ଯାହାଫଳରେ କ୍ଷେତ୍ରଫଳ 600 ସ୍କୋୟାର ଫୁଟ ରହିବ ଓ ତା ଭିତରେ 500 କୁକୁଡ଼ା ରହିବେ। ପ୍ରିୟ କୃଷକ ବନ୍ଧୁ, ତାଙ୍କ କହିବା ମୁତାବକ ସେ ମାପ ଦେଲେ ଓ ତାପରେ କେଉଁ ସବୁ ଜିନିଷ ଆସିବ, ସେ ତା'ର ଏକ ଚିଠା ମଧ୍ୟ ଦେଲେ। ତାଙ୍କ ଚିଠା ଅନୁସାରେ ଇଟା 5000, ସିମେଣ୍ଟ 35 ପ୍ୟାକେଟ୍, ଗୋଡ଼ି 100 ଫୁଟ ଫ୍ଲୋର୍ ମେଜିବା ପାଇଁ, ବାଲି 5 ଟ୍ରିପ୍ ଆଉ ରଡ଼୍ 20 କେଜି। ଏହିଭଳି ଭାବରେ ସେ ଚିଠାଟି ମୋତେ ଦେଲେ। ମୁଁ କିଭଳି କମ୍ ଖର୍ଚ୍ଚରେ କାମ କରିବି, ସେଥିପାଇଁ ସିମେଣ୍ଟ ଇଟା ଆଣିଲି, ଯାହାର ବଜାର ମୂଲ୍ୟ ସେତେବେଳେ 1000କୁ 4200 ଟଙ୍କା ଥିଲା। ସିମେଣ୍ଟ ବ୍ୟାଗ୍ ପିଛା 320 ଟଙ୍କା, ଗୋଡ଼ି ହାଫ୍ ଇଞ୍ଚ କି ଫୁଟ 35 ଟଙ୍କା, ରଡ଼୍ 20 କେଜିକି 1200 ଟଙ୍କା। ଏହିଭଳି ଆମେ ଯଦି ହିସାବ କରିବା, ତେବେ ଇଟା 5000କୁ 4200 ଟଙ୍କା ଲେଖାରେ 21,000, ବାଲି 5 ଟ୍ରିପ୍ 1100 ଟଙ୍କା ଲେଖାରେ 5500, ସିମେଣ୍ଟ 35 ବ୍ୟାଗ୍କୁ 320 ଟଙ୍କା ଲେଖାରେ 11,200, ରଡ଼୍ 1200 ଟଙ୍କା ଏବଂ ଗୋଡ଼ି 100 ଫୁଟକୁ 35 ଟଙ୍କା ଲେଖାରେ 3500 ଟଙ୍କା ଏବଂ ମିସ୍ତ୍ରୀ ମଜୁରୀ 10,000 ଟଙ୍କା। ପ୍ରିୟ କୃଷକ ବନ୍ଧୁ, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ମୁଁ ଏକା ସାଥିରେ ଆଣିନଥିଲି, ଆସ୍ତେ ଆସ୍ତେ କରି କାମ ମୁତାବକ ଆଣିଥିଲି ଓ ଏଥିରେ ମୋର ପାଖାପାଖି 50ରୁ 55 ହଜାର ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ଏ କାମ ସରିଲା ପରେ ମୁଁ ଆଜବେଷ୍ଟ ପକାଇବା ପାଇଁ ମିସ୍ତ୍ରୀକୁ ଡାକିଥିଲି ଓ ସେ ସବୁ ଦେଖି ଚିଠା ମଧ୍ୟ ଦେଲେ ଯେ ଆଜବେଷ୍ଟ ଲାଗିବ 6 ଫୁଟିଆ 40 ଫର୍ଦ୍ଦ ଏବଂ କାଠ ଓ ବହ୍ଲା ଲାଗିବ ପ୍ରାୟ 10,000 ଟଙ୍କାର, କଣ୍ଟା ଓ ମଗରା ମିଶି ଲାଗିବ 5ରୁ 6 ହଜାର। ଏମିତି କରି ମୁଁ ଜିନିଷ ଗୁଡ଼ିକ ଆଣିଥିଲି, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ଥିଲା ଆଜବେଷ୍ଟ 40 ଫର୍ଦ୍ଦକୁ 420 ଟଙ୍କା ଲେଖାରେ 16,800, କାଠ ବା ବହ୍ଲା 10,000 ଟଙ୍କା, କଣ୍ଟା ଓ ମଗରା 6,000 ଟଙ୍କା, ମଜୁରୀ ମିସ୍ତ୍ରୀ ଲାଗିଥିଲା 4,000 ଟଙ୍କା। ଏଇଭଳି ଭାବେ 36ରୁ 37 ହଜାର ଟଙ୍କା ଖର୍ଚ୍ଚ ଯାଇଥିଲା ଆଜବେଷ୍ଟ କାମରେ। ତେବେ ପ୍ରିୟ କୃଷକ ବନ୍ଧୁ, ଏ ଭିଡ଼ିଓଟି ବହୁତ ଲମ୍ବା ହୋଇଯାଉଛି, ସେଥିପାଇଁ ଏହାର ଦ୍ୱିତୀୟ ପର୍ଯ୍ୟାୟ ମୁଁ କିଭଳି ଭାବେ ସବସିଡ଼ି ବା ସରକାରୀ ସହାୟତା ପାଇଲି, କିଭଳି କୁକୁଡ଼ା ଛୁଆ ପକେଇଲି, ସେ ବାବଦରେ ଏହାର ଦ୍ୱିତୀୟ ଭାଗଟି ମୁଁ ଆଣିବି। ତେବେ ପ୍ରିୟ କୃଷକ ବନ୍ଧୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।